ଆଁ, କ'ଣ ହେଇଛି?
ପଳେଇ ତ ରଙ୍ଗ ଛାଡ଼ିଛି।
କୋଉଠିକି ପଳେଇବୁ? ଆଁ, କାହା ରଙ୍ଗ ଛାଡ଼ିଯିବ କି?
ପାଟି କରୁଛନ୍ତି। ତୁ ଟିଉସନ ଯିବୁନି କି ପଳଉଛୁ? ତୁ ଟିଉସନ ଯିବୁନି କି? ହଁ, କେତେବେଳେ ଜଲ୍ଦି ପଳେଇ ଆସିବୁ, ଟିଉସନ ଯିବୁ।
ପାଠ ଆଉ କ'ଣ ହବ? ଗଭର୍ଣ୍ଣମେଣ୍ଟ ତ ଦେଲାଣି 12,000, ଡିପୋଜିଟ୍ ରଖିଦେବୁ, ଝିଅ ତାର ବାହା ସାହା ହେଇକି ଚାଲିଯିବେ।
ହୁଁ।
କାହା ହିସାବ ନା ଜନ୍ମରୁ ଯଦି 12,000 ଦିଏ, ତାକୁ ଡିପୋଜିଟ୍ ରଖିଦେଲା ବେଳକୁ ତାର 16 ବର୍ଷ ହେଲା କେତେ ଟଙ୍କା ହେଲାଣି? ଆଉ ପାଠ କ'ଣ ଦରକାର?
16 ବର୍ଷରୁ ବାହା ହେଇଯିବେ।
16 ବର୍ଷ ନୁହେଁ, 24 ବର୍ଷ। 24 ବର୍ଷ ହେଲା କେତେ ଟଙ୍କା ହେଇଥିବ ଏଇଟା ହିସାବ? ତିନି ଗୁଣା ହେଇଯିବ। 50,000।
ହଁ।
କାହିଁକି?
କେତେ ହେବ? 5 ଲକ୍ଷ 10 ଲକ୍ଷ ହେଇଯିବ।
12,000 ଟଙ୍କାଟା ଫିକ୍ସ ମରାଯିବ। ଆଉ 12,000ଟା ଫିକ୍ସ ମାରିଲା ବେଳକୁ ପଚାରିଦେଲେ ହେବ ଏବେ। ଆଉ ସେଇ ତାଙ୍କରି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର ବୁଝିଦେଲେ ହେବ, ପୋଷ୍ଟାଲ ହଉ ନହେଲେ ପଚାରିଦେଲେ। 12,000 ଯେଉଁ ସରକାର ଦେବେ, 12,000ଟାକୁ ଧର ଫିକ୍ସ ମାରିଦେଲେ, ଝିଅର 24 ବର୍ଷକୁ କେତେ ଟଙ୍କା ମିଳୁଛି? ସେଇଠୁ ନନଷ୍ଟପ୍ ଛୁଆ ଜନ୍ମ ଆରମ୍ଭ କରିବା ନା କ'ଣ? ଆଁ?
ହୁଁ। ଯା।
ହୁଁ, ସଜବାଜ ହୁଅ, ସଜବାଜ ହୁଅ। ସରକାର ତ ସେଣା କରିଦେଲାଣି।
ଆଉ କଣ? ଏଇଟା ଲଗେଇବୁ
ଝିଅକୁ ଦବ 12,000, ପୁଅକୁ ଦବ 10,000। ଆଉ ଶିବ ମନ୍ଦିର ଯିବା ମନା, ଶିବଙ୍କୁ ପୂଜିବା ବି ମନା। ଏବେ ନନଷ୍ଟପ୍ ଗାଡ଼ି ଚାଲିବ, ପୁଅ ହଉ କି ଝିଅ, 10ରୁ ଗଣିବ 12ରେ ଶେଷ ହବ। ଦୂରେଇ ଗଲା ରେ। ଆଖିଟା ପୁରା ବୁଜି ଦେଇଛି। ଆସନ୍ତୁ ଦେଖନ୍ତୁ ସସ୍ମିତାଙ୍କର ନୂଆ ବିୟୁଟି ପାର୍ଲର। କ'ଣ ଛିପ ପକେଇଦେଲା କ'ଣ ସଜେଇ ଦେଇକି?
ଆଉ ଦୃଷ୍ଟି କରିଦେବେ। ହଁ।
ଦୃଷ୍ଟି କରିଦେବେ।
ଦୃଷ୍ଟି କରିଦଉଛନ୍ତି ତାକୁ ଦେଖ, ଟେଣ୍ଟ ଦେଖ। ମୋ ମା ଦୃଷ୍ଟି କରିଦଉଛନ୍ତି ପୁରା ସେଣ୍ଟ ଆଣି। ଚୁଟି ପଟା ସବୁ କିଣିବା ସବୁ ଲାଗିଗଲା।
ଆଖିଟା ଖୋଲୁନୁ ମାଟା, ଆଖି କାଇଁ ବୁଜୁଛି?
ନା। ଆଇଲାଇନର ନେଇଛି।
ଶିବ ପୂଜି ପାଇଛି ପୁଅ, ଆଉ ଶିବ ପୂଜିବାକୁ ପଡ଼ିବନି, ବିନା କଷ୍ଟରେ ପାରିବନି।
ଟିକେ କରିଦିଆ। ସେ ଫ୍ଲାଇଂ କିସ୍ ମାନେ କରିଦେଇଯା, ଫ୍ଲାଇଂ କିସ୍ କରିଦେଇଯା ଏମିତି କରିକି ନା ଦେବାଟା।